ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ସକାଳୁ ସକାଳୁ କାମ ସବୁ ସାରି ଦେଇଛି। ସାରି ଦେଇକି ଆସିଲି, ମାନେ ଆମ ବାଡ଼ିକୁ ଆସିଛି। ତ ଦେଖୁଥିବେ, ଆମ ବାଡ଼ିରେ ତ ସବୁ ଯାକ ଆମ୍ବ ଗଛ ତ ହେଇଛି। ଗୋଟେ ଡେଲି ଡେଲି ଦୁଇ ଚାରିଟା ଲେଖା ଆମ୍ବ ପଡ଼ୁଛି। ତ ଆଜି ଭାବିଲି ଗୋଟେ ଆମ୍ବରେ ନୂଆ ଆଇଟମ୍ କରିବି। ଆଉ ତ କଞ୍ଚା ଆମ୍ବ ମୁଁ ନେଇକି ଯିବି। ତ ମୁଁ କ'ଣ କରୁଛି, ଆପଣ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଜି କଞ୍ଚା ଆମ୍ବ ଦୁଇ ତିନିଟା ଯେଉଁଠି ହେଲେ ପଡ଼ିଥିବ ନେଇକି ଯିବି। ଆଉ ମୋତେ ଗଛରୁ ଛିଡ଼ାକୁ ତ ଭଲ ଲାଗେନି, ଯଦି ପଡ଼ିଥିବ ତ ନେଇକି ଯିବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଯାଉଛି ଆମ୍ବ ଖୋଜିବି, ଆମ୍ବ ଖୋଜିକି ନେଇକି ଯିବି। ଆଉ ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଚାରିଟା ଆମ୍ବ ଆଣିଛି। ତ ମୁଁ ଟିକେ ଅଧିକା କରିବାକୁ ଚାହୁଁଛି। ଆଉ ଇଏ ଆମ୍ବର ସାଇଜ୍ ବହୁତ ଛୋଟ ବୋଲି ମୁଁ ଚାରିଟା ଆଣିଛି। ତ ଆପଣମାନେ ବଡ଼ ସାଇଜ୍ ଆମ୍ବ ହେଲେ କ୍ୱାଣ୍ଟିଟି ହିସାବରେ କେତେ ଜଣ ମେମ୍ବର ଦେଖିକିରି କରିପାରିବେ। ଆଉ ଅତି କମ୍ରେ ଦୁଇଟା ଆମ୍ବରେ 4 ଗ୍ଲାସ୍, 3 ଗ୍ଲାସ୍ ଭଳି ମାନେ ଜୁସ୍ ହେଇପାରିବ। ଆଉ ବେଶୀ ଥିକ୍ କରିବେନି, ଟିକେ ପତଳା କରିବେ, ମୋଟା କରିବେନି। ତ ମୁଁ ଏବେ ଆମ୍ବ ଗୁଡ଼ାକ ସବୁ କାଟିକି ଭଲସେ ସଫା କରି ପାଣି ଦେଇକି, ଆଉ ଯଦି ପାରିବେ ଟିକେ ଲୁଣ ପକାଇଦେବେ। ପକାଇକି ତାକୁ ଗ୍ୟାସ୍ରେ ମାନେ ବଏଲ୍ କରିଦେବେ, ସିଝେଇ ଦେବେ। ତ ମୁଁ ଏଠି ତ ଆମ୍ବ ବସେଇଦେଲି, ସିଝେଇଦେଲି। ଆଉ କିଛି ସମୟ ପରେ ଦେଖିଲାକୁ ଆମ୍ବ ସିଝି ଯାଇଥିଲା। ଆଉ ଆମ୍ବ ସିଝିଲେ ଏଇ ପ୍ରକାର କଲର୍ ହେଇଯାଏ। ଆପଣ ଦେଖୁଥିବେ ଯେମିତି କେଉଁ ଟାଇପ୍ର କଲର୍ ଆସିଛି। ତ ଭଲସେ ଚୋପା ଛଡ଼େଇକି ଟାକୁଆ ବାହାର କରିଦେବେ ଆମ୍ବର। ତ ତାପରେ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, କାହିଁକିନା ଅଧିକା ଏକାଥରେ ତ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିହେବନି। ଆଉ ଯେତିକି ପରିମାଣର କରିବେ, ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ତାପରେ ବି ପାଣି ମିଶାଇ ପାରିବେ, କିଛି ନାହିଁ। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଯେଉଁ ସିଝା ହେଇଥିବ, ଖଣ୍ଡ ଖଣ୍ଡ ହେଇଥିବ, ଆଉ ବହୁତ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ ପୁରା ଜୁସ୍ ଟାଇପ୍ର ହେଇଗଲା। ତା ଦେହରେ ଆମେ ପାଣି ମିଶାଇବା, ଯେତିକି ଆମର ମାନେ ପରିମାଣ ଦେଖିକିରି ପାଣି ମିଶାଇବା। ତ ପାଣି ମିଶାଇ ତାପରେ ଗ୍ଲାସ୍ରେ ଆମେ ନେବା ବରଫ। ତ ଆଇସ୍ ପକାଇବା ସବୁ ଗ୍ଲାସ୍ରେ। ମୁଁ ତ ଦୁଇ ଦୁଇଟା ଆଇସ୍ ପକାଇଛି। ଆପଣଙ୍କର ଥଣ୍ଡା ଯେତିକି, ମାନେ ଯେତିକି ଥଣ୍ଡା ପିଇବେ, ସେ ଅନୁସାରେ ଆଇସ୍ ପକାଇବେ। ତା ଦେହରେ ଚିନି, କାହିଁକିନା ଗ୍ରାଇଣ୍ଡିଙ୍ଗ ଯଦି କରିପାରିବେ, ଏକାଥରେ ଗ୍ରାଇଣ୍ଡିଙ୍ଗ କଲାବେଳେ ଚିନି ବି ପକାଇ ପାରିବେ। କିନ୍ତୁ ମୁଁ ପକାଇ ନଥିଲି ଯେହେତୁ, ମୁଁ ପରେ ଚିନି ଆଡ଼୍ କରିଛି, ଚିନି ପକାଇଲି। ଆଉ ତାପରେ ସବୁ ଚିନି ପକାଇ ସାରିଲା ପରେ ଆମେ ଜଲଜିରା ପକାଇବା। ତ ଜଲଜିରା ଦେଖନ୍ତୁ, ମୁଁ ଏବେ ଗୋଟେ ଦୁଇଟା ପ୍ୟାକେଟ୍କୁ ମୁଁ 3 ଗ୍ଲାସ୍ କରୁଛି। ଯେହେତୁ ମୁଁ ଦୁଇଟା ପ୍ୟାକେଟ୍ ଛୋଟ ଛୋଟ ଟଙ୍କିକିଆ ପାଉଛୁ, ତାକୁ ମୁଁ ତିନିଟା ଗ୍ଲାସ୍ରେ ମୁଁ ସମାନ ପରିମାଣର ସବୁ ପକାଇଲି, କାହିଁକିନା ଗ୍ଲାସ୍ରେ ବି ଜୁସ୍ ହେବ, ସମାନ ପରିମାଣର ହେଇଛି। ଆଉ ଏବେ ଦେଖନ୍ତୁ, ଆଇସ୍ ଆଉ ଚିନି, ତାପରେ ଜଲଜିରା ପକାଇ ସାରିଲା ପରେ ମୁଁ ଲୁଣ ଟିକେ ଟିକେ ପକାଇଛି। ଟେଷ୍ଟ ଅନୁସାରେ ଲୁଣ ମୁଁ ପକାଇ ଦେଇଛି। ତ ଲୁଣ ପକାଇ ସାରିଲା ପରେ ଆମେ ଏବେ ଜୁସ୍କୁ ଆଡ଼୍ କରିବା। ମୁଁ ବେଶୀ ପତଳା କରିନି, କାହିଁକିନା ଆମେ ଅଛୁ ତିନି ଜଣ, ତ ପତଳା କଲେ ଅଧିକା ହେଇଯିବ, ପୁଣି ବଳି ପଡ଼ିବ। ତ ମୁଁ ସେଇ ଅନୁସାରେ ପାଣି ଦେଇଥିଲି। ଆପଣ ସେଇ ଅନୁସାରେ ଆଉ ପତଳା ବି କରିପାରିବେ। ଯଦି ଏମାଉଣ୍ଟ ବଢ଼େଇବାକୁ ଚାହୁଁଛନ୍ତି, ଅଧିକା ଲୋକ ଅଛନ୍ତି, ତାହେଲେ ଏଇ 3 ଗ୍ଲାସ୍ ଆଉ 6 ଗ୍ଲାସ୍ ବି ହେଇପାରିବ। ତ ସେଇ ଅନୁସାରେ ଆପଣ ବି ଆଡ଼୍ କରିବେ। 6 ଗ୍ଲାସ୍ କଲେ ତାହେଲେ ପାଣି ଆଡ଼୍ କରିଦେବେ, ତା ସେଇ ଅନୁସାରେ ସଲ୍ଟ ଆଡ଼୍ କରିବେ, ସେଇ ଅନୁସାରେ ସୁଗାର ଆଉ ଆଇସ୍ ସବୁ ସେଇ ଅନୁସାରେ ଆପଣ ଆଡ଼୍ କରିପାରିବେ। ତ ମୋର ତ 3 ଗ୍ଲାସ୍ ହେବାର ଥିଲା, ମୁଁ 3 ଗ୍ଲାସ୍ କରିଦେଲି। ଏବେ ମୁଁ ତାକୁ ଟେଷ୍ଟ କରିବାକୁ ଯାଉଛି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ କଲିମି ଆମ୍ବରେ ଟ୍ରାଏ କରିବେ। ଯେତେବେଳେ କରିବେ, କଲିମି ଆମ୍ବରେ କରିବେ, କାହିଁକିନା କଲିମି ଆମ୍ବ ବେଶୀ ଖଟା ନୁହେଁ, ମିଠା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।